ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଦେଖୁନ୍, ଆରୁଷ ଉଠିଗଲାନ ବ୍ରସ୍ କରବାର୍ ଲାଗି। କାଇଁ ଯିବ ବାବୁ? ସ୍କୁଲ ଯିବ? ସ୍କୁଲ ଯିବା ଲାଗି ସକାଲୁ ଉଠିଗଲାନ ନା ବାବୁ? ଏତେ ସକାଲୁ ଉଠବାରଟା ମୁସ୍କିଲ ହେ। କେନ୍ତା ଲାଗୁଛି ବାବୁ? ଆଉ ଏବେ ବ୍ରସ୍ କରିଦେବା, ତାପରେ ବାହାରବା। ସକାଲର ଭ୍ୟୁଜ୍ ଦେଖୁନ୍, ଫୁଲ୍ ଫୁଲା ବି ତୁଲବାର ସରିଗଲାନ। ତାର ବସିଛେ ବ୍ରସ୍ କରବାର୍ ଲାଗି। ସକାଲର ଟାଇମ୍ଟା ନା ବହୁତ ମୁସ୍କିଲ ଟାଇମ୍। ଏଇଟା ତାହେଲେ ଟିଫିନ୍ ବନେଇ ଦଉଛେ ମୁଇଁ। ଆଉ ଏଇଟା ଟିକେ ଚାହା ବସିଛେ। ତା ଟିଫିନ୍ ନେବାର୍ ଲାଗି ଫଟାଫଟ କିଛି ଗୋଟେ ବନେଇଦେବା। ଆଉ ସକାଳୁ ସକାଳୁ ସବୁଆଡ଼େ କ୍ଲିନ୍ ହେଇଗଲାନ ଘର। ଆଉ ଏଇଟା ଆରୁଷ ଖେଲୁଛି। ନିଆ ଆ ଖାଇଦେବୁ ଆ। ଆଉ ଏଟାକେ ଆମେ ଚକଟି ଦେମି ପୁରା। ଏଇଟା ଥିଲା ଫ୍ରିଜରେ ଥିଲା ତ ତାକୁ ଆମେ ଚକଟି ଦେମି। ଚାହା ବି ଫୁଟିଗଲାନ। ଟିକେ ସ୍ଲୋ କରିଦଉଛେଁ। ବର୍ତ୍ତମାନ ଆଲୁକେ ପକେଇ ଦଉଛେଁ। ଆଉ ଛୁଆ ଖାଇବା ତ ସେଥିର୍ଲାଗି ମୁଇଁ ବେଶୀ କିଛି ନାଇଁ ଦିଏ, ମିର୍ଚା ମିର୍ଚି କିଛି ନାଇଁ ଦେଲେ, ସିମ୍ପଲ୍ ଟାଇପ୍ସରେ ବନେଇଦେମି। ତାହାକେ ପଚରାସି, ଯେନ୍ଟା ବଲବା ସେଟା ନେସି। କାଁ କରି ବେଲେ ସେ ଯେନ୍ଟା ବଲବା ସେଟା ନେଲେ ନିକା ସବୁ ଖାଇଦେସି। ତ ସେଥିର୍ଲାଗି ଭଲ୍ ଲାଗ୍ସି, ଟିଫିନ୍ ପୁରା ଖାଲି କରିକରି ଆନ୍ସି। ଆଉ ଦେଖୁନ୍, ଚକଟା ହେଇଗଲା। ଟିକେ ହଳଦୀ, ଟିକେ ଲୁଣ। ଆଉ ଏଇଟା ଆମେ ବନେଇଦେଲିନ, ତାର୍ ଲାଗି ଟିଫିନ୍ ରେଡ଼ି କରିଦେଲିନ। ଆଉ ମୁଇଁ ବି ନାଇଁ ଗାଧବାର୍ ତେଲ୍ ସକାଲୁ, ଆଉ ତାହାକେ ନାଇଁ ବଟେଇ ସାରିଲା ପରେ ନିକେ କିଛି ବି କରିନି ହୁଏ, ଟାଇମ୍ ପୁରା ହେନ୍ତି ଜଲ୍ଦି ପଲେଇ ଯାଏସି। ତ ତାହାକେ ସ୍କୁଲ ବଟେଇ ସାରିଲା ପରେ ଗଧା ଗୁଧି କରିକିରି ପୂଜା ପୂଜି ହେବା। ଆଉ ଏଇଟା ମୁଇଁ ରେଡ଼ି କରିଦେଲିନ ତାର୍ ଟିଫିନ୍। ଆଉ ସେ ରୁଟି ଆଉ ଚିନି ଦେବାର୍ ଲାଗି କହୁଥିଲା, ତ ମୁଇଁ ନିକେ ଆଲୁ ମସଲା ଟିକେ କରିଦେଲି, ତାମାନେ ହାଲକା ହିସାବରେ କରିଦେଲେ ନେବା ବୋଲିକରି। ଛୁଆ ଖାଇଦେସି ସବୁ ତ ଭଲ୍ ଲାଗ୍ସି। ତ ହେଥିର୍ଲାଗି ଟିକେ ଆଲୁ ମସଲା ଦେଇକରି ନିକେ ଏଇଟା ମୁଇଁ ବନେଇ ଦେଇଛେଁ। ଆଉ ହେଇଗଲା ତାର୍ ଟିଫିନ୍ ରେଡ଼ି। ଏଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ। ଆଉ ଫାଷ୍ଟ ତ ପୁରା ନାଇଁ ଯିବାର୍ ଲାଗି ବହୁତ କାନ୍ଦୁଥିଲା, ଆଉ ଏବେ ନିକେ ପୁରା ତା ଟାଇମ୍ରେ ବି ଉଠୁଛେ, ଉଠାବାର୍କେ ବି ନାଇଁ ପଡ଼ବାର୍।
ବାଏ।
ବହୁତ ଭଲ ଲାଗୁଛି ମତେ।
ବାଏ।
ଏଇଟା ଦେଖୁନ୍ ଆମର୍ ଗଛ, ଏଇଟା ଦୁଇଟା, ଏଇଟା ଗୋଟେ ଫୁଲ୍ ହେଇଛେ, ପାଣି ଟିକେ ଦେଇଦେମା। ଆଉ ଏଇଟା ନିକେ ଆମେ ଫୁଲ୍ ପହ୍ଲା ପକେଇଥିଲି ଫୁଲ୍ ଗଛକେ, ତ ଏଇଟା ଦେଖୁନ୍, ଛୋଟ ଛୋଟ ଗଛ ମାନେ ହେଇଛେ, ଛୋଟ ଛୋଟ ଗଛ ମାନେ ହେଇଛେ। ଏଇଟା ଗୋଲାପ ଗଛ ପୁରା ବହୁତ ଯତନରେ ମତେ ରଖବାର୍ ଭଲ୍ ଲାଗ୍ସି। ଆଉ ଏଇଟା ଗଧା ଗୁଧି ସାରିକରି ସୀମା ଏଇଟା ପୂଜା କଲାନ। ଆଉ ସେ ଗଲା ପରେ ଏଇଟା ଆମେ ପୂଜା କରୁଛୁ। ତା ଟାଇମ୍ ଫେର୍ ଜଲ୍ଦି ହେଇଯିବା, ସେ ଜଲ୍ଦି ପଲେଇ ଆସ୍ବା ଘରକେ।
ଖଡ଼ା ଶାଗ ବଛା ହଉଛେ, ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ପିଆଜ ଭଜା ହେଇକି ରଖା ହେଇଛେ, ଏଇଟା ବଡ଼ି, ଆଉ ଏଇଟା ମସଲା କଷା ହଉଛେ, ଇଆଡ଼େ ଭାତ ବସିଛେ। ତ ଏଇଟା କାଣା କାଣା ରନ୍ଧା ହେବା ଯେ ରାନ୍ଧି ସାରିଲେ ଆପଣମାନଙ୍କୁ ଦେଖଉଛେ। ଆଉ ଏଇଟା ଖାଇଲାଟା ମାନେ ସବୁ ରଖା ହେଇଛେ, ନାଇଁ ସଫା କରବାର୍ ତାର୍। ଆଉ ରନ୍ଧା ବଢ଼ା ସରିଲେ ଏଇଟା ସଫା କର୍ମା।
ଆମର ଆରୁଷ ଛୋଟ ଥିଲା ବେଲେ କେତେ କ୍ୟୁଟ୍ ଦିଶୁଥିଲା ଦେଖୁନ୍। ଆଉ ଏଇଟା ଗୋଟେ ବହୁତ କ୍ୟୁଟ୍ ଦିଶୁଥିଲା।
ଆଉ ଟାଇମ୍ ଖାଲି ଥିଲେ ନିକେ ରନ୍ଧାବଢ଼ା ବି ସକାଲୁ ଆରମ୍ଭ କରିଦେସୁଁ। ଆଉ ଏଇଟା ଟିଫିନ୍ର ଲାଗି ବନା ହଉଛି ପକୋଡ଼ି ଆଉ ଟମାଟୋ ଖଟା। ଆଉ ପକୋଡ଼ି ସାଙ୍ଗେ ମିର୍ଚା ନାଇଁ ଖାଇଲେ ତାର୍ ମଜା ହିଁ ନାଇଁନ। ଆଉ ଏଇଟା ଆରୁଷ ବାବୁ ସ୍କୁଲରୁ ବି ପଳେଇ ଆସିଲେନ।
ବାବୁ ବଡ଼ ହେଇଗଲାନ ରେ, ତାର ପୁରା ସକ୍ସ ରଖିଦଉଛେ। ତୋର ବୋର୍ଡରେ ନାଁ ଲେଖି ଦେଇଛନ୍? କାଣା ଲେଖି ଦେଇଛନ୍? ନିଆଲି। ଉଫ୍, ଟିକେ ବାହାର କର ନା, ବାହାର କର। ଦେଖୁଁ କାଣା କାଣା ଖାଇଛ, ଟିକେ ବାହାର କର। ଦେଖମା କେତେ ଅଛି, କେତେ ସାରିଛ, କେତେ ଅଛି ଟିକେ ଦେଖମା। ନାଇଁ ନାଇଁ, ପିଟେ ପିଟମି କାଇଁ ଯେ। ହେଦେ ଡାକି ଆସିଲେ ନା। ଦେଖି ଦେଖି ଦେଖି। ୱାଓ, ସବୁ ଖାଇ ଦେଇଛେ, ଫିନିଶ ପୁରା। Very good, good boy. ପାଣି ନାଇଁ ବାହାରୁଥାଇ। କାଣା ପିଇଲୁ? ତୋ ବୋତଲରେ ଥିଲୁ ଯେ ପାଣି ଦେଖ ତ, ବୋତଲରେ ଥିଲା ପାଣି, ବୋତଲରେ ଥିଲା। ସ୍କୁଲ ଯିବା ଫେର୍ ଡାକି ଆସିଲେ ନା ଯେ। ଏବେ ଫେର୍ ସ୍କୁଲ ଯିବୁ। ଦେଖ, ସ୍କୁଲ କେନା କେନା ଯିବୁ? ଦେଖ, ଫୁଲ୍ ପାଣି ଅଛି। ଏବେ ସ୍ୱେଟର ଖୋଲିଦିଅ।
ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ଆଉ ଏଇଟା ଦେଖୁନ୍ ଆରୁଷି କାଣା କରୁଛେ।
No, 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 no.
ଆଉ ଏଇଟା ଦେଖ ବାବୁ, କାଣା ବନାମା ଦେଖ।
Oh no! No, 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 no. Oh no!
ଆଉ ଏଟା ଚିକେନ୍ ମସଲା ହଉଛେ, ବହୁତ ବଢ଼ିଆ ଦିଶୁଛେ। ଆଉ ଏଇଟା ଦେଖୁନ୍, ମୁଇଁ 2-3 ଦିନର ସର୍ ରଖିଛେଁ। ଏଇଟା କ୍ଷୀରର ଉପର ପର୍ସ ଯେନ୍ଟା ଆଏସି, ଉପର ପର୍ସର ପୁରା ସର୍ ପଡ଼ିଯାଏସି। ଏଇଟା ଦେଖୁନ୍, ମସ୍ତ ପୁରା ସିଝିଛେ। ଆଉ ଗୁରସ୍ କେନେକା ପୁରା 5-10 ମିନିଟ୍ ତକ୍ ସିଝବାର୍କେ ଛାଡ଼ି ଦେସି। ଏଇଟା ଦେଖୁନ୍, ମସ୍ତ ସର୍ ପୁରା ପଡ଼ିଛେ। ଆଉ ଏଇଟା ରଖିକରି ଘି ବନାମା। ତ ଏଇଟା 15-20 ଦିନ ପରେ ମୁଇଁ ବନାମି। 15-20 ଦିନ ହେଲେ ବି ମାନେ 7-8 ଦିନର ବି ବନେଇ ହେବା। ଯେତେ ଜଲ୍ଦି ଭଲସେ ସିଝିକି ରଖିପାରବେ, ସେତେ ବଢ଼ିଆ ଘି ହେଇପାରସି। ଏଇଟା ଦେଖୁନ୍, କେତେ ସୁନ୍ଦର ଅଛି ଆଉ କେତେ ମୋଟା ଆକାର ଅଛି ଏଟା। ତ ବନାମି ଆଉ ଦେଖାମି ବି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ପୁରା ମସ୍ତ ହେଇଛେ। ଆଉ ରଖିଥିଲାଟା ଯେନ୍ଟା ରଖିଥିଲି ମୁଇଁ ଆଗରଟା, ଆଉ ଏଇଟା ପୁରା ଅଧା ହେବାର ତକ୍ ରଖ୍ମି, ତାରପରେ ବନାମି।